ଖୋଲିଛି ଭିତର ରତ୍ନ ଭଣ୍ଡାର। ତଦାରଖ କମିଟିର 11 ଜଣ ସଦସ୍ୟ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଛନ୍ତି। ଭିତର ରତ୍ନଭଣ୍ଡାର ଭିତରେ କେତେ ଅଳଙ୍କାର ରହିଛି ତାହା ବୁଲି ଦେଖିବା ପରେ ଏହାକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ତେବେ ଏସବୁ ଭିତରେ ରତ୍ନଭଣ୍ଡାରକୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ସେବାୟତ ରତ୍ନଭଣ୍ଡାରକୁ କିଛି ଅଜଣା କଥା କହିଛନ୍ତି। ଶ୍ରୀମନ୍ଦିର ସେବାୟତଙ୍କ କହିବା ଅନୁଯାୟୀ ରତ୍ନଭଣ୍ଡାର ଭିତରେ ଅମୁହାଁ ଦେଉଳ ରହିଛି, ଯେଉଁଠିକୁ ଜଣେ ବ୍ୟକ୍ତିଙ୍କୁ ଦଉଡ଼ି ବାନ୍ଧି ପଠାଇଥିବା ବେଳେ ଏହା ଖାଲି ଆସିଥିଲା। ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ରହିଛି। ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଯେତିକି ରାଜ୍ୟ ଜୟ କରାଯାଇଛି, ସେହି ରାଜାଙ୍କ ସୁନା ହୀରା ଖଚିତ ମୁକୁଟ ରତ୍ନଭଣ୍ଡାର ଭିତରେ ରହିଛି। ଏପରିକି ଅନେକ ଜୋହରି ଆସିଥିଲେ ମଧ୍ୟ ଦୁର୍ଲଭ ରତ୍ନ ଅଳଙ୍କାର ତିଆରି କରିପାରିନଥିଲେ। ଅନେକ ସୁନା ଅଳଙ୍କାର ଲୋକ ଦାନ କରୁଥିଲେ ମଧ୍ୟ ମହାପ୍ରଭୁଙ୍କ ସୁନାବେଶରେ ନୂଆ ଅଳଙ୍କାର ନ ଲଗାଇବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ। ମହାପ୍ରଭୁଙ୍କ ସେବାୟତଙ୍କ ଅନୁଯାୟୀ ରତ୍ନ ଭଣ୍ଡାରରେ ଯେଉଁ ସୁନା ଅଛି, ସେଥିରେ ଆଉ ଅଳଙ୍କାର ତିଆରି କରାଯାଉ। ପୂର୍ବରୁ ମନ୍ଦିରରେ ଜଗନ୍ନାଥଙ୍କ ଭୋଗ ସରିବା ପରେ ଖେଚୁଡ଼ି ଭୋଗ ଭଣ୍ଡାର ଭିତରକୁ ଦିଆଯାଏ, ଯାହାକୁ ସାପ ଖାଇଥାନ୍ତି ବୋଲି ଲୋକକଥା ରହିଛି। ଶ୍ରୀଜୀଉଙ୍କ ରଘୁନାଥ ବେଶ ବେଳେ ମର୍କତ, କୁଣ୍ଡଳ, ଧନୁତୀର, ସୁନା ଥାଳି, ରୂପା ଥାଳିର ବ୍ୟବହାର ହୁଏ ବୋଲି ପୂର୍ବପୁରୁଷ କହିଛନ୍ତି ବୋଲି କହିଛନ୍ତି ସେବାୟତ। Bureau report, Durga S TV.